ଫ୍ରେଣ୍ଡସ୍, ସନ୍ଧ୍ୟାଜ କିଚେନ୍ ୱିଥ୍ ଲଭ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ପ୍ରସ୍ତୁତ କରିବାକୁ ଯାଉଛି ଫୁଲକୋବି ମଞ୍ଚୁରିଆନ୍। ଏହାକୁ ରୁଟି, ପରଟା, ନାନ୍ ସାଙ୍ଗରେ ଖାଇଲେ ବହୁତ ଟେଷ୍ଟି ଲାଗିଥାଏ। ଏହାର ଟେକ୍ସଚର୍ ଦେଖି ଜାଣିପାରୁଥିବେ ଏହା କେତେ ସ୍ୱାଦିଷ୍ଟ ହୋଇଥିବ। ଆସନ୍ତୁ ଜାଣିନେବା ଏହି ରେସିପିର ପ୍ରସ୍ତୁତ ପ୍ରଣାଳୀ। ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ ଫୁଲକୋବି ନେଇଛି। ଏହାକୁ ଭଲ ଭାବରେ ଧୋଇ ଛୋଟ ଛୋଟ ଖଣ୍ଡ କରି ନେଇଛି। ଏବେ ଏହାକୁ ଗ୍ରେଟର ସାହାଯ୍ୟରେ କୋରି ନେଉଛି। ଏହିପରି ଭାବରେ କୋବିର ଉପର ଅଂଶକୁ କୋରି ନେବେ, କୋବିର ନାଡ଼ କୋରିବେ ନାହିଁ। ଏହିପରି ଭାବରେ ଗ୍ରେଟର ସାହାଯ୍ୟରେ ସବୁ କୋବିକୁ କୋରି ନେଉଛି। ସବୁ କୋବି ଏବେ କୋରା ହୋଇସାରିଛି। କୋରା ହୋଇଥିବା କୋବିକୁ ବାଉଲକୁ କାଢ଼ି ନେଉଛି। ଏଥିରେ ହାଫ୍ ଚାମଚ ଲୁଣ ଦେଇ ଭଲ ଭାବରେ ଗୋଳେଇ ନେଉଛି। ତାପରେ କଭର ଦେଇ 5 ମିନିଟ୍ ରେଷ୍ଟ ହେବାକୁ ଛାଡ଼ିବା। ଲୁଣ ଦେବା ଫଳରେ କୋବିରେ ଥିବା ପାଣି ସବୁ ବାହାରିଯିବ। କୋବି ରେଷ୍ଟ ନେବାର 5 ମିନିଟ୍ ହୋଇଗଲାଣି। କଭର ବାହାର କରି ନେଉଛି। କୋବିକୁ ଭଲ ଭାବରେ ଚୁପୁଡ଼ି ପାଣି ବାହାର କରିନେବି। କୋବିରୁ ପାଣି ବାହାର କରିନେଲା ପରେ ଏହି ପାଣିକୁ ନ ଫୋପାଡ଼ି ଅଟା ଚକଟା କିମ୍ବା ଗ୍ରେଭିରେ ୟୁଜ୍ କରିପାରିବେ। ଚୁପୁଡ଼ା ହୋଇଥିବା କୋବିକୁ ବାଉଲକୁ କାଢ଼ି ନେଇ ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ଅଦା ରସୁଣ ଛେଚା ଗୋଟେ ବଡ଼ ଚାମଚ, 2ଟି କଞ୍ଚା ଲଙ୍କା କଟା, ଧନିଆ ପତ୍ର କଟା ଗୋଟେ ଚାମଚ, ଗୋଟେ ଛୋଟ ଚାମଚ ସୋୟା ସସ୍ ପକାଇ ଭଲ ଭାବରେ ଗୋଳେଇ ନେଉଛି। ଏହାକୁ ବାଇଣ୍ଡ କରିବା ପାଇଁ 2 ବଡ଼ ଚାମଚ କର୍ଣ୍ଣଫ୍ଲୋର୍, 2 ବଡ଼ ଚାମଚ ମଇଦା, କ୍ରିସ୍ପି ପାଇଁ ଗୋଟେ ବଡ଼ ଚାମଚ ଚାଉଳ ଗୁଣ୍ଡ ପକାଇ ଗୋଳେଇ ନେଉଛି। ଏଥିରେ କଟା ହୋଇଥିବା ଗୋଟେ ଚାମଚ ପିଆଜ କଟା ପକାଇ ଗୋଳେଇ ନେଉଛି। ହାତରେ ତେଲ ମାରି ଏହି ମିକ୍ସଚରରୁ ଅଳ୍ପ ଆଣି ହାତରେ ପ୍ରେସ୍ କରି ମଞ୍ଚୁରିଆନ୍ ପାଇଁ ଛୋଟ ଛୋଟ ବଲ୍ ଗୁଡ଼ିକୁ ପ୍ରସ୍ତୁତ କରି ନେଉଛି। ମଞ୍ଚୁରିଆନ୍ ପାଇଁ ଏବେ ସବୁ ବଲ୍ ଗୁଡ଼ିକ ପ୍ରସ୍ତୁତ ହୋଇସାରିଛି। ଏହି ବଲ୍ ଗୁଡ଼ିକୁ ତେଲରେ ଛାଣି ନେବା। ଗ୍ୟାସ୍ ଅନ୍ କରି କରେଇରେ ତେଲକୁ ଗରମ କରି ଏହି ବଲ୍ ଗୁଡ଼ିକୁ ଗ୍ୟାସ୍ର ଫ୍ଲେମ୍ ଲୋ କରି ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଣିବା। ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍ ହାଇ ରଖି ଛାଣିଲେ ବଲ୍ର ଉପର ଅଂଶ ଶୀଘ୍ର ଲାଲ ହୋଇଯିବ, ଭିତର ସିଝିବ ନାହିଁ। ତେଲରେ ବଲ୍ ଗୁଡ଼ିକୁ ପକାଇବାର 2 ମିନିଟ୍ ପରେ ବଲ୍ ଗୁଡ଼ିକ ଓଲଟେଇ ନେଉଛି। ଶୀଘ୍ର ବଲ୍ ଗୁଡ଼ିକୁ ଓଲଟେଇ ନେଲେ ବଲ୍ ଗୁଡ଼ିକ ଭାଙ୍ଗିଯିବ। ଏହି ବଲ୍ ଗୁଡ଼ିକ ଲାଇଟ୍ ବ୍ରାଉନ୍ ହୋଇସାରିଛି। ଏହାକୁ କରେଇରୁ ବାହାର କରି ନେଉଛି। ଏହିପରି ଭାବରେ ସବୁ ବଲ୍ ଗୁଡ଼ିକୁ ଛାଣି ନେବି। ଆବାଜରୁ ଜାଣିପାରୁଥିବେ ବଲ୍ ଗୁଡ଼ିକ କେତେ କ୍ରିସ୍ପି ହୋଇଛି। ଗ୍ରେଭି ପାଇଁ ଗୋଟେ ବଡ଼ ପିଆଜ କଟା, ଫାଳେ କ୍ୟାପ୍ସିକମ୍ କଟା, ଗୋଟେ ଚାମଚ ରସୁଣ କଟା, ହାଫ୍ ଚାମଚ ଅଦା କଟା, ହାଫ୍ ଚାମଚ ଲଙ୍କା କଟା, ଗୋଟେ ଚାମଚ ସୋୟା ସସ୍, 2 ଚାମଚ ଚିଲି ସସ୍, 3 ଚାମଚ ଟମାଟୋ ସସ୍, ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ, କିଛି ଧନିଆ ପତ୍ର।
ଚାମଚ କର୍ଣ୍ଣଫ୍ଲୋର 3 ଚାମଚ ପାଣି ନେଇ ଗୋଳେଇ ନେଉଛି।
ଗ୍ୟାସ୍ ଅନ୍ କରି କରେଇରେ 3 ଚାମଚ ତେଲ ହାଇ ଫ୍ଲେମ୍ରେ ଗରମ କରି ଏଥିରେ କଟା ହୋଇଥିବା ଅଦା ରସୁଣ ପକାଇ 3 ସେକେଣ୍ଡ ଭାଜି ନେଉଛି। ଅଦା ରସୁଣ ଭାଜିବାର 3 ସେକେଣ୍ଡ ହୋଇଗଲାଣି। ଏଥିରେ କଟା ହୋଇଥିବା ପିଆଜ ପକାଇ ଗୋଟେ ମିନିଟ୍ ଭାଜି ନେବି। ଗୋଟେ ମିନିଟ୍ ହୋଇଗଲାଣି, ପିଆଜ ଭାଜି ହୋଇଗଲାଣି। ଏଥିରେ କ୍ୟାପ୍ସିକମ୍ ପକାଇ ନେଉଛି। କ୍ୟାପ୍ସିକମ୍କୁ ବେଶୀ ସମୟ ଭାଜିବାନି। ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ଗୋଳେଇ ନେଉଛି। କଟା ହୋଇଥିବା କଞ୍ଚା ଲଙ୍କା ପକାଇ ଦେଉଛି। ଏବେ ଏଥିରେ soya sauce, chilli sauce, tomato sauce, ଗୋଲମରିଚ ଗୁଣ୍ଡ ପକାଇ ଗୋଳେଇ ନେଉଛି। କର୍ଣ୍ଣଫ୍ଲୋର୍ ପାଣିର ମିଶ୍ରଣକୁ ପକାଇ ଗୋଳେଇ ନେବି। ଗ୍ରେଭି ପାଇଁ ଗୋଟେ ଗ୍ଲାସ୍ ପାଣି ଦେଇ ଫୁଟିବାକୁ ଛାଡ଼ିବି। ଗ୍ରେଭି ଏବେ ଫୁଟିଲାଣି। ଆଗରୁ ପ୍ରସ୍ତୁତ ହୋଇ ରହିଥିବା ବଲ୍ ଗୁଡ଼ିକୁ ପକାଇ ଏଥିରେ ଗୋଳେଇ ନେଉଛି। ବେଶୀ ସମୟ ଫୁଟେଇବାନି। ଗ୍ୟାସ୍ ଅଫ୍ କରି ନେଉଛି। ଏଥିରେ ଧନିଆ ପତ୍ର ପକାଇ ଗୋଳେଇ ନେଉଛି। ଏଥର ପ୍ରସ୍ତୁତ ହୋଇଗଲା ହୋଟେଲ ରେଷ୍ଟୁରାଣ୍ଟ ଭଳି ଫୁଲକୋବି ମଞ୍ଚୁରିଆନ୍। ଏହି ରେସିପି ନିଶ୍ଚୟ ଘରେ ବନାନ୍ତୁ। କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହିଲି। ପୁଣି ଆସିବି ଆଉ ଗୋଟିଏ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।